4 ଆୱାର୍ସ ନିଶାରେ ରହୁଛି। କୋଉ ଗୋଟେ ଏମିତି ଫିଲ୍ମ ଦେଇନାହାନ୍ତି ଯୋଉଥିରେ ମୁଁ କାନ୍ଦିନି। କୋଉ ଗୋଟେ ଏମିତି ସିନ୍ ନାହିଁ ଯୋଉଥିରେ ମୁଁ କାନ୍ଦିନି। ମୋ ଲଭର ତାଙ୍କେ। ଏଇଠି ଆମର ସୁଟ୍ ଚାଲିଛି। ଏଇଠି ଆମର ରାକେଶ ଭଟ୍ଟ ଭାଇ, ଏଇଠି ଆମ ଡିରେକ୍ଟର ସାର୍ ଅମର ମିଶ୍ର ମାମୁଁ, ଏଇଠି ଆମର ଆଉ ଗୋଟେ ଭାଇ ଯାହାକୁ ଦେଖିଥିବ ଆଗରୁ। ହଁ, ଏଇଠି ଲୋରିଙ୍କ ମାମା ଆଣ୍ଟି, ଏଇଠି ସୀତାକାନ୍ତ ଭାଇ, ଯିଏକି ମୋର କୋର୍ଟର ହିରୋ ବିଶ୍ୱଜିତ ଭାଇ। ଭାଇ କ'ଣ ବିଶ୍ୱଜିତ ମୋ ଲଭର ତାଙ୍କେ ଥିଲେ, ଏବେ ନାହାନ୍ତି। ଏଇଟା ରବି ଗୁରୁ।
ଏଇଟା ବ୍ଲାକ୍ ସାଣ୍ଟା।
ଆମର ଏଇଠି ସୁଟ୍ ଚାଲିଛି। ସୁଟ୍ ଆମର ଚାଲିଛି କିଶୋର ମାମୁଙ୍କ ଘରେ। ଏଇଠି ମୁଁ ସୁନ୍ଦରୀଟେ। ଆଉ ଆପଣ ମୋତେ ତ ଚିହ୍ନିଥିବେ, ମୋର କିଛି କହିବା ଦରକାର ନାହିଁ।
ସେଲିବ୍ରିଟି ଆଉ।
ନାଇଁ ନାଇଁ, ସେ ଚାଲ ଆମେ।
ଗଲା ତୋର ଷ୍ଟୋରି ସରିଲା। କେତେ ଲକ୍ଷ କରୁଛୁ ତୁ? ମୁଁ ତୋର କେତେ ମିଲିୟନ ଫଲୋଅର୍ସ?
ମୋର ମିଲିୟନ ନାହିଁ, ଲକ୍ଷ।
କେତେ ଲକ୍ଷ?
କୋଉଠି, ଇନଷ୍ଟାରେ?
ହଁ।
3 ଲକ୍ଷ।
ଏ ମୋର ଏବେ 3 ଲକ୍ଷକୁ ଆଉ ପାଞ୍ଚଟା ବାକି ଅଛି, ଆମେ 6 ଲକ୍ଷ ତୋତେ କାଟିବି ଦେଖ।
ଗ୍ୟାରେଣ୍ଟି 100%।
ୟୁଟ୍ୟୁବରେ ବି କାଟିବୁ, ଫେସବୁକରେ କାଟିବୁ, ଇନଷ୍ଟାରେ କାଟିବୁ।
ହଉ, ଫେସବୁକରେ କାଟିଦେବ ଯେ, ହଉ।
ହେଲା, ଏପଟୁ ତୁ କାନ୍ଦିବାଟା ଆରମ୍ଭ କରେ।
ମାମୁଁ ତ ସବୁ ସିନ୍ରେ କନ୍ଦେଇଲେ ମତେ, ଆଉ ରିଅଲ୍ ଲାଇଫ୍ରେ ବି କନ୍ଦେଇବେ ଏବେ। ଆଉ ସବୁ ସିନ୍ରେ ମୋର କାନ୍ଦିବା। କୋଉ ଗୋଟେ ଏମିତି ଫିଲ୍ମ ଦେଇନାହାନ୍ତି ଯୋଉଥିରେ ମୁଁ କାନ୍ଦିନି। କୋଉ ଗୋଟେ ଏମିତି ସିନ୍ ନାହିଁ ଯୋଉଥିରେ ମୁଁ କାନ୍ଦିନି। ସୁଭଶ୍ରୀ ସବୁବେଳେ କାନ୍ଦୁଛି, ଏବେ ବି କାନ୍ଦୁଛି।
ରିଲିଜ ହବା ଯାଏଁ କାନ୍ଦିବ, କୋଉଠି ରିଲିଜ ହବା ଯାଏଁ କାନ୍ଦିବ।
ଏଇଠି କାନ୍ଦିବାର ନାହିଁ ତ?
ଏଠି ବି କାନ୍ଦିବ ଏବେ।
ମରିଗଲା ମଣିଷ।
ଏଠି ତୋର ଲଭର ଗଞ୍ଜଡ଼ଟା, ତେଣୁ କାନ୍ଦିବ, ବ୍ରେକଅପ୍ ହବ।
ମୋର ବ୍ରେକଅପ୍ ହବ ଏବେ, ମୁଁ କାନ୍ଦିବି। ହଁ, ମୋ ବାପା କିଶୋର ମାମୁଁ ଟିକେ ଆସିଲା। ରେଡି ହେଇଗଲେ କିଶୋର ମାମୁଁ ମେକଅପ୍।
ଏଇଟା କିଛି ଲାଇଭ୍ ଛାଡୁଛୁ ନା କ'ଣ ଛାଡୁଛୁ?
ଏଇଟା ଲାଇଭ୍ ନୁହଁ, ଏଇଟା ବ୍ଲଗ। ସମସ୍ତେ ୟୁଟ୍ୟୁବରେ ଦେଖିବେ ଏଇଟା।
ମୁଁ ଦେଖୁଛି କି ନାଇଁ?
ତମେ ଦେଖୁଛ କି ନାହିଁ? ମୁଁ କେମିତି ଜାଣିବି ସେଇଟା? ତମେ ଜାଣିଛ। ଏଇଠି ଦେଖାଯାଉଛ। ୟୁଟ୍ୟୁବରେ ଦେଖିବେ ମୁଁ ଜାଣିନି। ହଉ ଚାଲ।
ମନୀଷା, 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 ଏ ଭାଉଜ, ମନୀଷା ଭାଉଜ, ମନୀଷା ଭାଉଜ, ମନୀଷା।
କଣ ହେଲା? କଣ ପାଇଁ ପାଟି କରୁଛ ଏଠି? ଭଦ୍ରାମି ଜଣା ନୁହଁ ତମମାନଙ୍କୁ? ଅଭଦ୍ର ଭଳିଆ କଣ ପାଟି କରୁଛ?
ତମର ଝିଅକୁ ଡାକ।
କୋଉ ଝିଅକୁ ଡାକିବି? ତମମାନଙ୍କ ମୋ ଝିଅ ପାଖରେ ତମମାନଙ୍କର କଣ କାମ ଅଛି?
ତମ ଝିଅ ଆକୁ ଭଲ ପାଉଛି।
ମୋ ଝିଅ ଆକୁ ଭଲ ପାଉଛି?
ନାଇଁ, ଝିଅକୁ ଡାକ।
ମୋ ଝିଅକୁ ଡାକିବି?
ହୁଁ।
ପୁଚୁ, ଆସିଲୁ। କୋଉଠୁ ଗୋଟେ ଅଭଦ୍ର ଗୁଡାକ ଆସିକି ମୋ ଝିଅକୁ ଡାକେ ବୋଲି କହୁଛନ୍ତି। ଆସେ ଶୀଘ୍ର। ୟାକୁ ତୁ ଭଲ ପାଉଛୁ?
ନାଇଁ ନାଇଁ, ଏଇଟା ନାଇଁ, ଆଉ ଗୋଟେ, ଆଉ ଗୋଟେ।
ୟାକୁ ତୁ ଭଲ ପାଉଛୁ?
ବଡ ଝିଅ, ବଡ ଝିଅ, ବଡ ଝିଅକୁ ଡାକ।
କାହାର ବଡ ଝିଅ? କାହାର ବଡ ଝିଅ?
ତମର ବଡ ଝିଅକୁ ଡାକ।
ମୋର ବଡ ଝିଅ? ଇଏ ତ ଆମର ଗୋଟିଏ ବୋଲି ଝିଅ। ହଁ? ବଡ ଝିଅ ଆସିଲା କୁଆଡୁ? ତମେ ମାନେ ଏଠୁ ଯାଉଛ ନା? ପୋଲିସରେ ଏମାନଙ୍କୁ ମୁଁ ପୋଲିସରେ ଦେବି।
ମହିଳା ଥାନାରେ ଦବ।
ମହିଳା ଥାନାରେ ତମମାନଙ୍କୁ?
ନାଇଁ, କାଟ।
ଆସିନି। ଏବେ ଆସୁଛୁ ଆମେ ଖାଇବା ପାଇଁ ଅମ୍ବିକା ହୋଟେଲ। ଅମ୍ବିକା ସେ ଖାଲି ହାଇ କରୁଛନ୍ତି ମାମା, ଆଉ କିଛି
ଆଉ କ'ଣ କି ଟପିକ୍ ଉପରେ କହିଲେ ସିନା କହିବ। ଆଉ କହ ବୋଇଲେ ଏଇଟା ହୋଟେଲରୁ ଆସିଛୁ ଆମେ, ଭାତ ଖାଇବୁ।
ସେଇ ଜିନିଷ।
ବଢ଼ିଆ ହୋଟେଲ ଆସିଛୁ ଆଜି। ଆଜି ଦୁଃଖ ଲାଗୁଛି, ଶନିବାରଟା ହେଇଗଲା। ନହେଲେ ଟିକେ ମଟନ୍ ଚିକେନ୍ ହେଇଥିଲେ ବଢ଼ିଆ ହେଇଥାନ୍ତା।
ଦେଶୀ କୁକୁଡ଼ା।
ହଁ, ସେଟା ରହିଲେ ଭଲ କଥା।
ଓକେ, ଆଜି ଆମର ସାଧା ଏଇଟା ଯେହେତୁ ପଡ଼ିଛି, ଆମେ ଆସିଛୁ କୋଉଠିକି? ଅମ୍ବିକା। ଆମର ଖିଆ ହବ ଆଜି ଭେଜ୍ ମିଲ୍ ଖିଆ ହବ। It's okay. ମୁଁ ନନଭେଜ୍ ଖାଇ ଖାଇକା ବୋର୍ ହେଇଯାଇଥିଲି, ତ ଆଜି ଟିକେ ଭେଜ୍ ଖାଇଦେବି। ଅମ୍ବିକାର ଭେଜ୍ ବହୁତ ହି ଭଲ ଥାଏ, ତ ଟେଷ୍ଟ ୱାଇଜ୍ ଆମେ ଦେଖିବାକୁ ଗଲେ ଭଲ ହିଁ ଲାଗିବ। ତ ସେଇଠି ଆମର କେଉଁଠି ବସିଛନ୍ତି ଆମ ଟିମ୍? ଏବେ ଯେମିତି ଆପଣମାନେ ଜାଣିଛନ୍ତି କି ଆମ ଟିମ୍ରେ ଗୋଟେ ମଣିଷ ଖିଆ ଲୋକଟେ ଅଛି, ଯିଏକି ସମସ୍ତଙ୍କ ମୁଣ୍ଡଠୁ ଆରମ୍ଭ କରିକି ବ୍ରେନ୍ ପର୍ଯ୍ୟନ୍ତ, ମୁଣ୍ଡ ବ୍ରେନ୍ ଗୋଟେ ବୋଧେ ସେମ୍ ଥାଏ, ମୁଣ୍ଡଠୁ ଆରମ୍ଭ କରିକି ଗୋଡ଼ ପର୍ଯ୍ୟନ୍ତ।
ଗୋଡ଼ କାହିଁ ଖାଇବ ସେ? ଆରେ ରାକ୍ଷସ ମାନେ ଗୋଡ଼ ବି ଖାଇଦିଅନ୍ତି। ମସ୍ତିଷ୍କ, ହଁ, exactly, point to be noted. ରାକ୍ଷସ ମାନେ ଗୋଡ଼ ବି ଖାଇଦିଅନ୍ତି। ତ ସେଇଭଳିଆ ରାକ୍ଷସ ଗୋଟେ ଆମ ସେଟ୍ରେ ଅଛି, ଯିଏକି ହେଉଛନ୍ତି ଆପଣଙ୍କ ପାଖରେ ଅଲରେଡ଼ି କ୍ୟାମେରା ବୁଲି ସାରିଲାଣି, ଯିଏକି ହେଉଛନ୍ତି ରାକେଶ ଭଟ୍ଟ ବାବୁ, ଆମର ରାକ୍ଷସ। ସେ ମୋ ମୁହଁରେ ବସିଛନ୍ତି ଖାଇବା ପାଇଁ। ଆଉ କେଉଁଠି ଗଲେ ଆମ ଟିମ୍? ଏଇଠି ନା, ଏଇଠି ଅଛନ୍ତି ମୋର ଫିଲ୍ମରେ ଯିଏ ବୟଫ୍ରେଣ୍ଡ ସୀତାକାନ୍ତ ଭାଇ, ଫିଲ୍ମର ବୟଫ୍ରେଣ୍ଡ ସୀତାକାନ୍ତ ଭାଇ। ଆଉ ଏଇଠି ଅଛନ୍ତି ଅମର ମାମୁଁ ବସିଛନ୍ତି, ତାଙ୍କ ସାଇଡ଼୍ ଫେସ୍ଟା ଦେଖାଯାଉଛି। ରବି ଭାଇ ଆସିନାହାନ୍ତି? ରବି ଭାଇ ମ୍ୟାରିଡ୍ ଲୋକ, ସିଏ ଘରେ ତାଙ୍କ ସ୍ତ୍ରୀ ହାତରୁ ଖାଇବେ। ଆମେ ସିଙ୍ଗଲ ଲୋକ, ସେଥିପାଇଁ ଆମେ ଏଇଠି ଖାଇବୁ। ତ ତାଙ୍କେ ଯାଇଛନ୍ତି ଭାଉଜ ହାତରୁ ଖାଇବା ପାଇଁ। ହଁ, ଆମର ଖାଇବା ଆସେ, ତାପରେ ଆପଣମାନଙ୍କୁ ଦେଖାଉଛି। ତାପରେ ଖାଇକି ବାହାରିବା। ତାପରେ ମୋର ସିନ୍ ଅଛି, ଆଙ୍କର ଆର ସିନ୍ ସରିଗଲା, ମୁଁ ଦେଖେଇଲି ଯେମିତିକି ଆପଣଙ୍କୁ। ୟାର
ଯେତେବେଳେ ଦିଦିର ସିନ୍ ଚାଲିବ, ମୁଁ ରେକର୍ଡିଂ କରିବି।
ମୋର ଯେତେବେଳେ ସିନ୍ ଚାଲିବ, ଆର ଦାୟିତ୍ୱ ହେଉଛି ଇଏ ମୋର ଭିଡ଼ିଓସ୍ ବନେଇବ। ଆର ସିନ୍ ଅଲରେଡ଼ି ସରିଯାଇଛି, ଏବେ ମୋର ସିନ୍ ଅଛି, ମାନେ ଆମର ବ୍ରେକଅପ୍ ସିନ୍ ଅଛି ଏବେ ସୁଟ୍, ତ ସିଏ ଆପଣମାନଙ୍କୁ ଦେଖେଇବ। ତ ଚାଲ ଖାଇବା, ବାହାରିବା ଏଠୁ।
Bye bye.
ଏଠି ଆସିଗଲା ଆମର ଲଞ୍ଚ। ମାମୁଙ୍କର ବି ଆସିଯାଇଛି, ରାକ୍ଷସ ଭାଇଙ୍କର ବି ଆସିଯାଇଛି। ମୋ ସାଇଡ଼୍ରେ ବସିଛି ଲୋରି। ଲୋରିକୁ ମୁଁ ଖୁଆଇଦେବି, ସେ ଖାଇକି ଆସିଛି। ହଁ, ପେଜ ଗାଳିଛନ୍ତି, ପେଜ ଭାତଟା ଟିକେ ସ୍ମେଲ୍ ହେଲା ତ ମୁଁ କହିଲି ପେଜ ବାସ୍ନାଟା ଗାଳିଛନ୍ତି। ଏବେ ଆମେ ଲରିକୁ ଆମେ ଖୁଆଇଦେବୁ।
ଗୋଟେ ସାନ ପିଲାଟି।
ସାନ ପିଲାଟା ସୁନ୍ଦର ଏଇଟା ଲୋ। ଇଏ କ'ଣ ଦହି ବାଇଗଣ?
ଏଇଟା ଭଲ ଲାଗେ, ଏଇଟା ଦହି ବାଇଗଣ ମୋତେ ବହୁତ ଭଲ ଲାଗେ।
ପୋଛିଲୁ ଏଇଟା।
ଆକ୍ସନ।
ଭାଉଜ, ନମସ୍କାର।
ମନୀଷା।
ତୁମକୁ ବାରମ୍ବାର
ମୁଁ ତୁମକୁ 3 ଦିନ ହେଲା ଫୋନ୍ କରୁଛି।
ଉଠଉନ କାହିଁକି?
ରିସିଭ୍ କାହିଁ କରୁନ?
ଫୋନ୍?
ଫୋନ୍।
ନିଜେ ଜାଣିପାରୁନ?
ନିଜେ ଜାଣିପାରୁନ?
ତୁମ କଲ୍ ମୁଁ କାହିଁକି ରିସିଭ୍ କରୁନି?
ତମ ଫୋନ୍ ମୁଁ କାହିଁକି ରିସିଭ୍ କରିପାରୁନି?
ନାଇଁ, ତୁମେ ଜାଣି ମଧ୍ୟ ପାରିବନି।
ତମେ ଜାଣି ମଧ୍ୟ ପାରିବନି।
ଜାଣିପାରିବନି ଆକାଶ।
ଜାଣିପାରିବନି।
ଯିଏ 24 ଆୱାର ନିଶାରେ ରହୁଛି,
ଯିଏ 24 ଆୱାର୍ସ ନିଶାରେ ରହୁଛି, ନିଶାରେ ରହୁଛି, ତା ଆଗରେ ଏଇ ପ୍ରେମର ମୂଲ୍ୟ କଣ?
ନିଶାରେ ରହୁଛି, ତା ଆଗରେ ଏ ପ୍ରେମ ମୂଲ୍ୟ କଣ? ତୁମେ ଯଦି ମତେ ଭଲ ପାଉଥାନ୍ତ ନା,
ତମେ ଯଦି ମତେ ସତରେ ଭଲ ପାଇଥାନ୍ତ ନା,
ହଁ, ଭଲ ପାଇଥାନ୍ତ ନା,
ଭଲ ପାଇଥାନ୍ତ ନା, ଏମିତି ନିଶାସକ୍ତ ହେଇକି ମୋ ଘରକୁ ଆସିନଥାନ୍ତ।
ଏମିତି ନିଶାସକ୍ତ ହେଇ ଓକେ, କାଲିଠୁ ସବୁ ବନ୍ଦ ହେଇଯିବ, ଆଜି ଲାଷ୍ଟ।
ଓକେ, କାଲିଠୁ ସବୁ ଛାଡ଼ିଦେବି, ଆଜି ଲାଷ୍ଟ।
ପ୍ରମିସ୍।
ପ୍ରମିସ୍ କରୁଛି।
ଛି।
ଛି।
ଏମିତି କହି କହି ତ 3 ବର୍ଷ ବିତିଗଲାଣି।
ଏମିତି କହି କହିକି 3 ବର୍ଷ ବିତିଗଲାଣି।
ପୁଣି କହୁଛ କାଲିଠୁ ବନ୍ଦ।
ପୁଣି କହୁଛ କାଲିଠୁ ବନ୍ଦ।
ୟେସ୍ ମନୀଷା।
ୟେସ୍ ମନୀଷା।
ନା ନା।
ନାଇଁ।
ତୁମେ ଏମିତି ହିଁ ରୁହ।
ତମେ ନା ଏମିତି ହିଁ ରୁହ।
ନମସ୍କାର କରି ତୁମେ ଏମିତି ହିଁ ରୁହ।
ତମେ ଏମିତି ହିଁ ରୁହ।
ମତେ କ୍ଷମା କରିଦିଅ ଆକାଶ।
ମତେ କ୍ଷମା କରିଦିଅ।
ତୁମ ନିଶାସକ୍ତ ଜୀବନରୁ
ତମର ଏଇ ନିଶାସକ୍ତ ଜୀବନରୁ ମତେ ଉଦ୍ଧାର କରିଦିଅ।
ମତେ ଉଦ୍ଧାର କରିଦିଅ। ଆରେ, ବୁଝିବାକୁ ଚେଷ୍ଟା କର ମନୀଷା।
ଆରେ, ବୁଝିବାକୁ ଚେଷ୍ଟା କର ମନୀଷା।
ତୁମକୁ ପ୍ରତି ମାସ ନିଶା କରିବା ପାଇଁ ଟଙ୍କା ଦରକାର ନା?
ତମକୁ ପ୍ରତି ମାସ ନିଶାସକ୍ତ କରିବା ପାଇଁ ଟଙ୍କା ଦରକାର ନା?
ଟଙ୍କା ଦରକାର ନା?
ଟଙ୍କା ଦରକାର ନା?
ଏଇ ନିଅ, ଏଇ ନିଅ।
ଏଇ ନିଅ।
ପଳା।
ଏଇ ନିଅ ଟଙ୍କା, ଚାଲ ଏଠୁ।
ପଳା, କାନ୍ଦି କାନ୍ଦି ପଳା।
Manisha, Manisha, I love you Manisha.
ଏଇଠି ମୋର ସିନ୍ ସରିଲା। ଆପଣମାନେ ଯେମିତି ଦେଖିଲେ, ଏତେ କାନ୍ଦିଲି ମୁଁ।
ନିଶା ଲାଗିଲା।
ଏଣ୍ଡ ଆପଣ ଗୋଟେ ଜିନିଷ ମାର୍କ କରିପାରୁଥିବେ, ଏତେ କାନ୍ଦି ସାରିଲା ପରେ ମୋ ମୁହଁଟା ଟିକେ ଗ୍ଲୋ କଲା। ଆକ୍ଚୁଆଲି କାନ୍ଦିଲେ ଗ୍ଲୋ କରେ ମୁହଁ।
ସଖୀ ଚିମୁଛି, ମତେ ଚୁମା ଦଉଛି।
ଗ୍ଲୋ କଲା ତି। ତ ବାସ୍, ମୋର ସିନ୍ ସରିଲା। ଏବେ ଆମେ ଅଛୁ ବିଜୟ ବାପାଙ୍କ ଘରେ।
ଅପାଙ୍କ ଘରକୁ ଆସିଲା ପରେ ଅପାଙ୍କ ଘରେ ଏବେ ସୁଟ୍ ହେଉଛି ଆଣ୍ଡ ଅମର ମାମୁଁ ନିଜେ ଆକ୍ଟିଂ କରୁଛନ୍ତି, ମାନେ ଗୋଟେ ଡିରେକ୍ଟର ଆକ୍ଟିଂ କରୁଛନ୍ତି। ଆମେ ତାଙ୍କ ଆକ୍ଟିଂ ଦେଖିବା। ଯିଏ ଆମକୁ ସବୁବେଳେ କ୍ୟାମେରା ଆଗରେ ସୁଟିଂ ତାଙ୍କ ମାନେ କଲ୍ରେ କଥା ହେଉଛନ୍ତି, ତ ଏ ତାରିଫଟା ତାଙ୍କେ ଶୁଣିଲା ବେଳକୁ ଆମେ କହିବା, ନହେଲେ ତାରିଫର ଭ୍ୟାଲ୍ୟୁ ରହିବ। ତାରିଫଟା କରି ଶୁଣିବା ଦରକାର ନା ନାହିଁ। ସେ ମୋ ଆଗରେ କେବେ ତାରିଫ କରିନାହାନ୍ତି, ମାମୁଁ କେବେ ତାରିଫ କରିନାହାନ୍ତି। ପଛରେ ତାରିଫ କରିଛନ୍ତି, ମୁଁ ଶୁଣିବାରେ କରିଛନ୍ତି, ମୁଁ ଜାଣିନି, ଲୋକ ତ କହିଛନ୍ତି। ଆଣ୍ଡ ଏବେ ବି କ'ଣ ହେଇକି ମୁଁ ଟିକେ ଶୁଣିଦେଲି, ବିଜୁ ବାପାଙ୍କୁ ତାରିଫ କରୁଥିଲେ, ତ ସେଇ ଜିନିଷ। ବଟ୍ ଆମେ ଓପେନଲି ତାରିଫ କରିବା। ଗ୍ଲୋ ଭାଇ, କାନ୍ଦି ସାରିଲା ପରେ ଯେଉଁ ଗ୍ଲୋ। ଏ ଲାଇଟ୍ ଲୋକ, ମୁଁ ଏତେ ସୁନ୍ଦର ଦେଖାଯାଉଥିଲି କଣ? ଲୋକଙ୍କୁ ମୋର ରିଆଲିଟି ଦେଖେଇଦେଲ ନା। ଏବେ ମୁଁ ଭଲ ଦେଖାଗଲି, ଏବେ ମୁଁ ଭଲ ଦେଖାଗଲି। ତ କହିବାକୁ ମୁଁ ଏଇଟା ଯାଉଥିଲି, ମାମୁଁ ଶୁଣିବ କି ମୁଁ କ'ଣ କହୁଛି ଟିକେ? ଯିଏ ଆମକୁ ସବୁବେଳେ କ୍ୟାମେରା ଆଗରେ ଆକ୍ଟିଂ କରାଇବାରେ ଶିଖେଇଛନ୍ତି, ଯିଏ ଆମକୁ ହସିବାଠୁ ନେଇକି କାନ୍ଦିବା ପର୍ଯ୍ୟନ୍ତ, କ୍ୟାମେରା ଆଗରେ ହସିବୁ କେମିତି, କାନ୍ଦିବୁ କେମିତି, ଲାଜେଇବୁ କେମିତି, ସବୁ ଜିନିଷ ଯିଏ ଶିଖେଇଛନ୍ତି, ଆଜି ସେଇ ଲୋକଟି ଆକ୍ଟିଂ କରୁଛନ୍ତି ଆଉ ଆମେ ଦର୍ଶକ, ଆମେ ଏଠି ଦେଖିବୁ। ତ ଦେଖିବା ଆଜି ମାମୁଙ୍କର ରିଆଲିଟି ଟେଷ୍ଟ ହେଉଛି ଏଠି।
ଏଇଠି ଆମେ ଦର୍ଶକ, ନିର୍ଦ୍ଦେଶକ, ପରିଚାଳକ ସବୁ ଯାକ କିଛି କହିବା।
ଠିକ କଥା, ଠିକ କଥା।
ନଚେଇବାର ମଧ୍ୟ ଆମର ସାହସ ଅଛି।
ହଁ, ଆଉ ମୁଁ ଶୁଣିଛି କି ଅମର ମାମୁଁ ଜଣେ ବହୁତ ଭଲ ଆକ୍ଟର ଡିରେକ୍ଟର ସହିତ। ତ ଆଜି ଆମେ ଦେଖିବା। ମୁଁ ତ ଦେଖିନଥିଲି ନା, ମୁଁ ଶୁଣିଥିଲି।
ଦେଖିଆ ଦେଲା ପରେ ଲାଗୁଛି।
ହଁ।
ଦେଖିବା ପାସ୍ ହେବି କି ଫେଲ୍ ମୁଁ ତ ଜାଣିନି।
ସେଇଟା ଆମେ କହିବୁ ନା ପାସ୍।
ନାଇଁ, ଆପଣ ଯୋଉ ଗୋଟେ କଥାଟା କହୁଥିଲେ ମୋ ବିଷୟରେ, ଟିକେ ଆଉଥରେ କୁହନ୍ତୁ, ଏଇ ଯୋଉ କହୁଥିଲେ।
ନାଇଁ, ଏଇ ଫିଲ୍ମ କ'ଣ ଏଟା, କ'ଣ ଫିଲ୍ମ, ରବି ଡାଇରେକ୍ଟର, ସୀତାକାନ୍ତ ଡାଇରେକ୍ଟର, କ'ଣ ଫିଲ୍ମ ନା?
ଚିଲମ।
ସାଇ ଫିଲ୍ମ ଦ୍ୱାରା, ରବି ସୀତାକାନ୍ତ ଦ୍ୱାରା ନିର୍ଦ୍ଦେଶିତ ଫିଲ୍ମ କରୁଛୁ ଆମେ ପୁଷ୍ପନି ପାଇଁ, ଚିଲମ ଦି Smoking pipe.
ସ୍ମୋକିଂ ପାଇପ୍।
ସେଠି ଆମର ଇଏ ସିଦ୍ଧି ବଡ଼ ଡେଞ୍ଜର ରୋଲ୍ କରୁଛି। ମୁଁ ଆଜି ତାକୁ କାଟିବି ବୋଲି ଭାବୁଛି। ଦେଖିବା, ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ ସିଦ୍ଧିକୁ ମୁଁ କାଟିଲି କି ସିଦ୍ଧି ମୋତେ କାଟିଲା। ତେଣୁ ବିଜୟକୁ ମୁଁ ରିକ୍ୱେଷ୍ଟ କରୁଛି, ଭଲକିରି କୋଅପରେଟ୍ କରୁ ଯେ ଯେମିତି ସିଦ୍ଧିକୁ ଆମେ କାଟିଦେବୁ।
ଆରେ ବାପରେ, ମାନେ ମାମୁଁ କ'ଣ କଲେ ତ, ମାମୁଁ କ'ଣ କଲେ, ମୋ ତାରିଫ କରିନାହାନ୍ତି, କିନ୍ତୁ ଇନଡାଇରେକ୍ଟଲି ମୋ ତାରିଫ କଲେ କି ମୋତେ କଟା ହବ। ମାନେ ମୁଁ ବି ଭଲ କରିଥିବି ଅବଭିୟସଲି, ସେଥିପାଇଁ ତ କାଟିବା ପାଇଁ ଆସିଲେ ନା।
ତାରିଫ କଲେ ମୋଟା, ତାରିଫ କଲେ ମୋଟା ହେଇଯିବୁ। ତେଣୁ ତୋ ପଛରେ ତାରିଫ କରିବି, ଆଗରେ କରିବିନି।
ହଉ ଆଉ।
ଦର୍ଶକଙ୍କ ସମ୍ମୁଖରେ ତମେ ନଗଣ୍ୟ।
କିନ୍ତୁ ମାନେ ଗୋଟେ ବହୁତ ବଢ଼ିଆ କଥାଟେ କହିବି ଆପଣଙ୍କୁ, ବିଜୟ ବାପା ଯିଏ ମାନେ ଏତେ ଭଲ ଆକ୍ଟିଂ କରନ୍ତି, ଏତେ ଭଲ, ମାନେ ବହୁତ ବଡ଼ ଫ୍ୟାନ୍ ମୁଁ ତାଙ୍କର ସତରେ। ଆଉ ଗୋଟେ ମା କ୍ୟାରେକ୍ଟର ତାଙ୍କୁ ମିଳିଯାଏ ନା, ସେ ପୁରା ସେ କ୍ୟାରେକ୍ଟର ଭିତରେ ହଜି ଯାଆନ୍ତି, ଲୋକଙ୍କୁ ହଜେଇ ଦିଅନ୍ତି। ସିରିୟସଲି, ମୋ ଭାଗ୍ୟରେ ଯଦି କେବେ ଥିବ, ବିଜୟ ବାପା ମୋ ମା ହେବେ, ମୁଁ ତାଙ୍କ ଝିଅ ହେବି।
ଆଗକୁ ଆସୁଛି ଏମିତି ଏକ ଫିଲ୍ମ।
ଏଇଟା ଇନଡାଇରେକ୍ଟଲି ଅମର ମାମୁଙ୍କୁ କୁହାହେଲେ ତାକି ମୋତେ ଫିଲ୍ମ ଦେବେ ତାଙ୍କେ। ହଉ ଚାଲ, ଆମେ ଡାଇରେକ୍ଟ ଦେଖିବା ଯେତେବେଳେ।
100% ତୁ ଝିଅ ହବୁ, ବିଜୟ ମା ହବୁ।
ହଁ, କହିଲେ ମାମୁଁ କ୍ୟାମେରା ଆଗରେ ମାନେ ଦେବେ।
ଉଲ୍ଟା ହେଇଗଲା, ସେ ମା।
ହଁ, ଆରେ ମୁଁ ମା ହେବି, ବିଜୟ ବାପା ଝିଅ ହେବେ। ଆରେ ଆରେ, ହଉ ଠିକ ଅଛି। ଏବେ ମାମୁଁ ମେକଅପ୍ ନେଉଛନ୍ତି, ତ ତାଙ୍କର ଯେତେବେଳେ ରୋଲ୍ ହବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ମୁଁ କହିବି ଲାଇଟ୍, କ୍ୟାମେରା, ଆକ୍ସନ୍। ଏଇଟା ତ ମାମୁଁ?
Thank you, thank you, yes.
ମୁଁ କହିବି।
କ'ଣ ପାଇଁ ମତେ ହିଁ କାହିଁକି ଫୋକସ୍ ରଖିଛୁ? ଆରେ।
କ'ଣ ଚାଲିଛି କ'ଣ?
ଆମର ଫିଷ୍ଟ ଚାଲିଛି, ଫିଷ୍ଟ ହବ, new year feast.
New year feast କୋଉଠି?
With family.
ଅଫିସରେ?
ୟେସ୍।
ଏଠି କିଏ ଅଛି ନୂଆ ଲୋକଟେ?
ନୂଆ ଲୋକ, ନୂଆ ଲୋକ।
ମାନେ ମୋ ବ୍ଲଗ୍ରେ ନୂଆ ଲୋକ ନା, ବ୍ଲଗ୍ରେ କେବେ ଆସିନାହାନ୍ତି।
ରାମ ଭାଇନା।
ରାମ ଭାଇନା, ଯିଏକି ହଁ ହାଇଟ୍ରେ ହିଁ ଦେଖା ରାମ ଭଳିଆ, ଆକ୍ଚୁଆଲି ହାଇଟ୍ରେ ଟିକେ ଡେଙ୍ଗା ହେଇଯାଇଛନ୍ତି। ସରି, ମୁଁ ଆକ୍ଚୁଆଲି କ'ଣ କରୁଛି ତ। ଏଇଠି ଲୋକଟା, ଏଇଟା ମୁଣ୍ଡ ଏଇଠୁ ଆରମ୍ଭ ହୋଇକି ଏଇଠୁ ଏଇଠି ଗୋଡ଼ ଶେଷ ହେଉଛି। ବହୁତ ଆକ୍ଚୁଆଲି ବଡ଼, ଆପଣମାନେ ଦେଖିପାରୁଥିବେ।
ମୁଁ ଏତେ ଡକରା
ସେଟା କେତେ ସୁନ୍ଦର ଦେଖାଯାଉଛି ଦେଖ।
କ'ଣ?
ଜହ୍ନ।
ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି।
ଆମେ ତ
ରୁହ ଆଉ ଟିକେ ରୁହ। ତାପରେ କ'ଣ ଥିଲା?
ଯିବା ଯିବା ସାର୍, ଯିବା।
ଚାଲ, ସେ ଟିକେ ହେୟାର ୱାଶ୍ କରିଦେଇଛି ବୋଲି ଖାଲି ଦେଖେଇ ହେଉଛି ହେଲା।
ନାଇଁ, ହେୟାର ୱାଶ।
ହେଲା ତ ଚୁଟିଟା ଟିକେ। ମୁଁ ଆଉ କ'ଣ କରିପାରିବି? ମୁଁ ତ ଅନ୍ଧାରିଆ ଲୋକ, ଏମିତି ଅନ୍ଧାରରେ ମୁଁ ବଞ୍ଚେ। ମୁଁ ଏମିତି ଦେଖା ବି ଯାଏନି ମଣିଷକୁ।
କ'ଣ କରିବା? ମୁଁ ଭାବିଲି ଫ୍ଲାସ୍ଟା ଅନ୍ କରିକି ଦେବ। ବେକାର ଲୋକ।
ଫ୍ଲାସ୍ ଅନ୍ କରୁ, ମୋର ଫ୍ଲାସ୍ ଅନ୍ ହୁଏ, ମୋର ଆଉଥରେ ଇଏ କରାଅଛି, ଅଲ୍ଟ୍ରା ବ୍ରାଇଟନେସ୍ ଅଫ୍ କରାଅଛି ମୋର ପାଇଁ।
ହଁ, କରିଦିଅ।
କରିଦଉଛି।
ତ ଆମେ ଆକ୍ଚୁଆଲି ମୁହଁଟା ଦେଖାଯାଉନି, I no, but ଏବେ ଦେଖାଯିବ ଲାଇଟ୍।
ଏବେ ମୁଇଁ ଏବେ
ସେ ବି ଆରେ ତୁ ଲାଇଟ୍ ମାରିଦେଲେ।
ମାନେ ଏଇଟା କ'ଣ ଭୂତ? ଏଇଟା ଭୂତ।
ହେଲା ତ ଭୂତ ମୁଇଁ ହେଲା।
ତ ଏବେ ଆମେ
ଆଉ ଇଏ ହଉଛି ସେକେଣ୍ଡ ଭୂତୁଣୀ, ଇଏ ହଉଛି ଫାର୍ଷ୍ଟ ଭୂତୁଣୀ।
ବିନା ଲଜିକ୍ କଥା ଗୁଡ଼ା ବେକାର ବକୁଛନ୍ତି।
ନେଇକି।
ହଁ, ଏଇଟା ଆକ୍ଚୁଆଲି ଏମ୍ ଏସ୍ ସ୍ୱାମୀନାଥନର କ୍ୟାଣ୍ଟିନ୍ଟା।
ଆମର କ୍ୟାଣ୍ଟିନ୍ ଏବେ
ବନ୍ଦ ହେଇଛି, କାମ ଚାଲିଛି, କନଷ୍ଟ୍ରକ୍ସନ ଚାଲିଛି।
ତାଙ୍କର କାମ ଚାଲିଛି। ତାଙ୍କ ଅଫିସରେ ମଡୁଲାର କିଚେନ୍ ଲାଗୁଛି, ମଡୁଲାର। ଏବେ ବଡ଼ ବଡ଼ିଆ ଲୋକ। ହଁ, ତ ଆକ୍ଚୁଆଲି ଜିନିଷଟା ଏଇଟା କି ଆର ଅଫିସରେ ଆଜି ଫିଷ୍ଟ, ଆର ଆକ୍ଚୁଆଲି ଆଜି ଅଫିସରେ ଫିଷ୍ଟ ହେଉଛି। ସମସ୍ତେ ଫ୍ୟାମିଲି ଇନଭାଇଟେଡ଼। ଏବେ ଗେମ୍ ଗୁଡ଼ା ଅଛି ତାଙ୍କର କ'ଣ ତ ମ୍ୟୁଜିକ୍ ଚେୟାର ଅଛି।
ମ୍ୟୁଜିକ୍ ଚେୟାର।
ତ ଯିବା, ଚାଲ ଦେଖିବା, ପାର୍ଟିସିପେଟ୍ କରିବା।
ଓକେ।
ଆମେ ତ ଜିତିବାନି ଜାଣିଛେ, ଷ୍ଟିଲ୍ ଆମେ ଟିକେ ପାର୍ଟିସିପେଟ୍ କରିବା, ମଜାମସ୍ତି କରିଦେବା।
ପାର୍ଟିସିପେଟ୍ କଲେ
ଇନକ୍ଲୁଡ କରିବେ ବୋଲି ତ କହିନାହାନ୍ତି।
ହଁ, include ଓ, କପଲ କି
ଖାଲି କପଲ କପଲ।
ହଁ, ହେଲା।
ଆରମ୍ଭ ହେଇଗଲା ତାଙ୍କର।
ଅଫ୍ କରବା।
ତ ଆମେ ଯିବା, ଦେଖିବା।
ଅଫ୍ କରବା କେବେ ନା ଥାଉ?
ହଁ, ନା ଥାଉ, ବନ୍ଦ ମାନେ ଥାଉ, ବନ୍ଦ କର, ବନ୍ଦ କର। ହଁ, ତ ଆମେ ଏବେ ବସିବା କେଉଁଠି ଗୋଟେ। ଏଇଠି ବସିବା, ଏଇଠି ବସିବା। କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ଆମେ ସେୟାର କରିବା। ବଟ୍ ଏଇଠି ଲାଇଟିଂ ବହୁତ କମ୍ ଅଛି, ଦେଖାଯାଉନି କିଛି। ଚେୟାର ଗୁଡ଼ା ପଡ଼ିଛି ସେଇଠି। ପ୍ରୋଗ୍ରାମ୍ ଏଠି ଅଛି ତାଙ୍କର, କ୍ୟାମ୍ପ ଫାୟାର ହେବ ଏମିତି ଅନ୍ଧାର ରାତିରେ। କିଛି ଦେଖାଯାଉଛି ତୁମକୁ? କିଛି ଦେଖାଯାଉନି।
ଦିଶୁଛି ତ, ମୁଁ ତ ମସ୍ତ ଦିଶୁଛି, ଆଉ ମୋର କଳା କଳା ଦିଶୁଛି।
କାଳିଆ ଲୋକଟା।
କାଳିଆ ଲୋକ ପୁରା ଭାରି।
ଏବେ ମୋର ୟୁଟ୍ୟୁବରେ ଲାଗିବ ଷ୍ଟ୍ରାଇକ୍। ହେଲା, ବନ୍ଦ କରୁଛି ମୁଁ, ନହେଲେ ବାଜିବ ମୋର କପିରାଇଟ୍। ହଁ, ତ ଏଇଠି ଆମର ଆସିଗଲା ସୁପ୍। ଏଠି ଦିଦି।
ଏଇଟା ମିଲେଟ୍ ସୁପ୍।
ମିଲେଟ୍, ଆଚ୍ଛା, ଏଇଟା ମିଲେଟ୍। ଆକ୍ଚୁଆଲି ମୁଁ ଆକ୍ଚୁଆଲି ଜାଣିପାରୁନି। ହଁ, ମିଲେଟ୍ ସୁପ୍ ଏଇଟା।
Promoting millet.
ହଁ, we are promoting now millets. ତ ଏଠି ରାମ ଭାଇ, ଯିଏକି ଆମ ପାଇଁ ନେଇ ଆସିଲେ, ଆମେ ଯାଇନୁ।
Thank you.
So thank you Ram ଭାଇ।
ମୋଷ୍ଟ welcome ଭଉଣୀ ମାନେ।
ୟେସ୍, ଏବେ ଆମେ ପିଇବା ମିଲେଟ୍ସ। ମିଲେଟ୍ସ ଏଇଟା।
ଚଲୋ, ଚିୟର୍ସ, ଚିୟର୍ସ। ସବୁ ମିଶିକି ଚିୟର୍ସ କରିବା।
ଚିୟର୍ସ। ନାଉ ସେମାନେ ଯାଇଛନ୍ତି ଆଣିବା ପାଇଁ। ମୋର ଫ୍ଲାସ୍ ଡାଉନ୍ ହେଲାଣି, ରହିତା, ଫ୍ଲାସ୍ ଡାଉନ୍ ରିଟେକ୍ ହେଲା। ସେ କ'ଣ ଏଇଟା?
ଧରନ୍ତୁ।
Thank you Ram ଭାଇ।
ମୋଷ୍ଟ welcome.
କୋଉଠିରେ ପକେଇଛୁ? ହେଲୋ, ଏରେ ମତେ ଏଇଟା
ସମସ୍ତଙ୍କୁ ମୋର ଅନୁରୋଧ, ଅଛନ୍ତି, ଦୟାକରି ସାମ୍ନାକୁ
ପକେଇବାଟା ନାହିଁ ପରା ସେଠି।
ଏଇଠି ରଖିଦିଅ, ମୋ କୋଳ ଉପରେ ରଖିଦିଅ।
ପଳେଇ ଆସନ୍ତୁ, ଖାଲି ଅଛି।
ଆଉ ତ କୋଳରେ ରଖ।
ଯେଉଁମାନେ ପଛରେ ଅଛନ୍ତି, ସଙ୍ଗୀତା ଦେଖୁଛି।
ତ ଏଠି ମୋର ଆସିଯାଇଛି ମର୍ଚ ପକୋଡ଼ା।
ଆମ ତିନି ଜଣଙ୍କର ମର୍ଚ ପକୋଡ଼ା।
ତିନି ଜଣଙ୍କର ମର୍ଚ ପକୋଡ଼ା ଆସିଯାଇଛି ଏକ୍ଜାକ୍ଟଲି। ଏଠି ଆମର ଆସିଲା ଚିକେନ ପକୋଡ଼ା। ଦିଦିଙ୍କର ବି ପଳେଇ ଆସିଛି।
ଠିକ ଅଛି।
ହାଇ କରିଦିଅ। ଦିଦିଙ୍କର ବି ଆସିଯାଇଛି, ଆମର ବି ଆସିଯାଇଛି। ରାମ ଭାଇଙ୍କର ଖାଇସାରିଲେଣି ସେ।
ଖାଇବା ଷ୍ଟାର୍ଟ କରୁଛି, ଖାଇନି, ଏବେ ତ ଆଣିଲି।
ପ୍ରତାପ ଭାଇନା।
ରାଜୁ, ରାଜୁ।
କାହିଁ?
ସେ ଅନ୍ଧାରିଆ ପକୋଡ଼ା ଖାଉଛି ବୋଲି ଆସିପାରୁନି, ଟିକେ ଜୋରରେ କୁହ ସେଇଟା।
ପ୍ରତାପ ଭାଇନା ପକୋଡ଼ା ଖିଆ ଯଦି କେକ୍ କାଟିଂ ପୂର୍ବରୁ ଯୋଉ ବର୍ଷ ସାରା ଖାଲି ପକୋଡ଼ା ଏକା ଖାଉଥିବ। हम होंगे कामयाब, क्लैप। हम होंगे कामयाब, हम होंगे का चारों ओर होगी शांति चारों ओर। ବେଲୁନ ବି ଫୁଙ୍କା ହବ ଆଉ ଗଣ୍ଠି ବି ବନ୍ଧା ହବ ଆଉ ଆଣିକି ଦେବେ ରାଜୁ ସାରଙ୍କୁ। ରାଜୁ ସାରଙ୍କୁ ତିନିଟା ବେଲୁନ ସହିତ। ଭାଇଙ୍କ ନାଁ କହିବେ?
ବାଳକୃଷ୍ଣ ପାତ୍ର।
ବାଳକୃଷ୍ଣ ପାତ୍ର। ଆଉ ଭାଉଜଙ୍କ ନାଁ? ମାମିନୀ ପାତ୍ର। Congratulation on behalf of MSSR family. ଆଉ ନବବର୍ଷରେ ଆପଣମାନେ ଦୁଇ ଜଣ ମିଶିକି ଗୋଟେ ଜିନିଷ ଆଚିଭ୍ କରିଛନ୍ତି। ସୋ ବର୍ଷ ସାରା ଆପଣ ଏଇଭଳି ଭାବରେ ଗେଟ୍ ଟୁଗେଦର ଭଲ କାମ କରନ୍ତୁ ଆଉ ବହୁତ ଜିନିଷ ଆଚିଭ୍ କରିବେ। ଜୋରଦାର ତାଳି ମାରିବା। ଆଉ ସୁଲୋଚନା ଦିଦିଙ୍କୁ ଅନୁରୋଧ କରୁଛି, ଜଲ୍ଦି ସେ ପୁରସ୍କାର ନେଇକି ଆସିବେ। ସୁଲୋଚନା ଦିଦି ପ୍ରାଇଜ ନେଇକି ଆସିବେ। ସୁଲୋଚନା ଦିଦି, get ready for photo for the winners. First prize goes to
My family.
And family. Oh, very good.
ଏବେ ଆମେ ଘରେ ଆସିକି ପହଞ୍ଚି ଯାଇଛୁ ଆଉ ଅଫିସରେ ମାମା ବାବା ଦୁଇଟା ଗେମ୍ ଜିତିଛନ୍ତି, ଯେଉଁଟାକି ଗୋଟେ ହେଲା ମ୍ୟୁଜିକାଲ, ନାଇଁ, ମ୍ୟୁଜିକାଲ ନାଇଁ, ଗୋଟେ ହେଲା କପଲ୍ ଗେମ୍ ଗୋଟେ ଥିଲା ଆଉ ଗୋଟେ ଥିଲା ବେଲୁନ୍ ବାଲା ଗେମ୍। ତ ତାଙ୍କ ଦୁଇ ଜଣ ଜିତି ଯାଇଛନ୍ତି। ତ ମାମା ବହୁତ ଏକ୍ସାଇଟେଡ଼ ଅଛି କି ସେ ଗିଫ୍ଟରେ କ'ଣଟା ମିଳିଛି ତାକୁ ପ୍ରାଇଜ୍ ବୋଲି। ତ let's go, କ'ଣ ଅଛି ମୁଁ ବି ଜାଣିନି, ଦେଖିବା କ'ଣ ଦେଇଛନ୍ତି ଆମ ଅଫିସରୁ। ଓକେ।
ଓକେ। ଭଲ ଅଛି। ଓକେ, ଆଉ ଗୋଟେ ଦେଖିବା ଏବେ। ମୋତେ ଲାଗୁଛି ସେଠି ବି ହଟକେସ୍ ହିଁ ଅଛି। ମୋ ମାମା ବାବା ଦୁଇଟା ଜିତି ଯାଇଛନ୍ତି।
ସେମ୍ ଅଛି ପୁରା।
ଆଜି ନେଇକି ସମସ୍ତଙ୍କୁ ଭେଟଘାଟ କରେଇ ଦେଇଛି ଅଫିସରେ।
ସେମ୍ ଏକା।
ସେ ଆମ ଘରକୁ ଦୁଇଟା ନୂଆ ହଟକେସ୍ ପଳେଇ ଆସିଛି। ଆଉ ମାମିନୀ ପାତ୍ର, କେତେ ଖୁସି ଅଛନ୍ତି ଆପଣ?
ସେମ୍ କଲର୍ ମିଶା।
କଲର୍ ବି ସେମ୍।
ସେମ୍ ଏକା।
ହଉ, ରଖିଦେଇତା, ଏସ୍ଥେଟିକ୍ କରିବ।
ସେମ୍ କଲର୍ ଏକା ବୋଧେ। କଲର୍ ଚେଞ୍ଜ ନାହିଁ।
ହଁ, ମାନେ ସବୁ ପ୍ରାଇସ୍ ପ୍ରାୟ ସମାନ ହିଁ ଥିଲା। ତ ଏମାନେ ହିଁ ତ ଟୋଟାଲ କପଲ୍ ଯାଇଥିଲେ। ବହୁତ ସାରା ଆମର ମାନେ ଷ୍ଟାଫ୍ ମାନଙ୍କର ୱାଇଫ୍ ଆଉ ତାଙ୍କର ଫ୍ୟାମିଲି ମେମ୍ବର ବି ଯାଇଥିଲେ। ଏମାନେ ହିଁ ଦୁଇଟା ତିନିଟା ଗେମ୍ ଖେଳିଛନ୍ତି। ନାଇଁ, ସିଙ୍ଗଲ୍ ମାନ ପାଇଁ ମ୍ୟୁଜିକାଲ୍ ଚେୟାର ଥିଲା ଆଉ କପଲ୍ ଗେମ୍ ଦୁଇଟା ଖେଳିଲେ। ଏମାନେ ହିଁ ଦୁଇଟା ଯାକ ଧରିକି ପଳେଇ ଆସିଛନ୍ତି ପ୍ରାଇଜ୍। ତ ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରାହେଉଥିଲା, କିନ୍ତୁ ପ୍ରାଇଜ୍ ସମସ୍ତଙ୍କୁ ସମାନ ହିଁ ଦେଇଛନ୍ତି। ଏମାନେ ଗୋଟେ ଫାର୍ଷ୍ଟ ହେଇଛନ୍ତି ଆଉ ଗୋଟେ ଥାର୍ଡ଼ ହେଇଛନ୍ତି, ପ୍ରାଇଜ୍ ସେମ୍। ତ ଏମିତି ହେଲା କଥା। ଓକେ, ସିଧିର ବ୍ଲଗ୍ରେ ଏଇଟା ପଡ଼ିବ ହେଲା।